ଆଜ୍ଞା ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କ ପାଇଁ ଜନତା ଟିଭି ଭାରତ ଆଣିଛି ଏକ ଏମିତି ଭିଡ଼ିଓ, ଯାହା ଆପଣଙ୍କୁ ହସାଇବା ସହ ଜୀବନ ସୁରକ୍ଷାର ଏକ ବାର୍ତ୍ତା ମଧ୍ୟ ଦେବ। ଆପଣମାନେ ଭାବୁଥିବେ ନା, ଏ କ'ଣ? କୁକୁର ତ ଏକ ଗୃହପାଳିତ ପଶୁ। ସାଧାରଣରେ ସମସ୍ତେ କୁକୁରକୁ ଭଲ ପାଇଥାନ୍ତି। କେହି କେହି ତାକୁ ଗାଡ଼ିରେ ବସାଇ ମଧ୍ୟ ବୁଲାନ୍ତି, ଆଉ କେହି କେହି ବେଡରୁମ୍ରେ ତାକୁ ପାଖରେ ରଖନ୍ତି। କିନ୍ତୁ ଥରେ ଦେଖନ୍ତୁ ଏ ଭିଡ଼ିଓକୁ ଆଉ ଭାବନ୍ତୁ, ଏ କୁକୁରଟି ଆମ ମଣିଷ ସମାଜକୁ ଏକ ବାର୍ତ୍ତା ଦେଉନି? ସାଧାରଣରେ ଆମେ ହେଲମେଟ୍ ପିନ୍ଧୁନଥିବା ବେଳେ ବାସ୍ତବରେ ଏ କୁକୁରଟି ପିନ୍ଧୁଛି ହେଲମେଟ୍। ଦେଶରେ ଆକ୍ସିଡେଣ୍ଟ ଯୋଗୁଁ ପ୍ରତିଦିନ ମୂଲ୍ୟବାନ ଜୀବନ ଯାଉଥିବା ବେଳେ ହେଲମେଟ୍ ନ ପିନ୍ଧିଥିବା କାରଣରୁ ଅଧିକ ଜୀବନ ଯାଉଛି। ବାଇକ୍ ପଛରେ ବସିଥିବା ଏ କଳା କୁକୁରର ମୁଣ୍ଡରେ ଥିବା ହେଲମେଟ୍ଟି ଦେଉଛି ସଚେତନତାର ବାର୍ତ୍ତା। ଏ ଭିଡ଼ିଓଟି କେଉଁଠିକାର ତାହା ତ ଆମେ ଜାଣିନାହୁଁ, କିନ୍ତୁ ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ସବୁ ପରେ ବି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, କୁକୁର ଏକ ବିଶ୍ୱାସୀ ପ୍ରାଣୀ ହେଲେ ବି ଅନେକ କ୍ଷେତ୍ରରେ ଏମାନେ ନିଜ ମାଲିକ ଏବଂ ପାଖରେ ଥିବା ଲୋକଙ୍କୁ କ୍ଷତି ପହଞ୍ଚାଇ ନଥାନ୍ତି। ତେଣୁ ଆମର ଅନୁରୋଧ, ଆପଣମାନେ ଏଭଳି ଭାବରେ ନିଜର ଗୃହପାଳିତ ପଶୁମାନଙ୍କୁ ଜନବସତି ସ୍ଥାନରେ ଖୋଲା ଛାଡ଼ନ୍ତୁ ନାହିଁ। ପୂର୍ବରୁ ଦେଖିଥିବେ, ଅନେକ ଖବର ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଇଛି କି କିଭଳି ଭାବରେ କୁକୁର ସାଧାରଣ ଲୋକଙ୍କୁ ଆକ୍ରମଣ କରିଛି। Bureau report, Janata TV Bharat.